ନମସ୍କାର ଦର୍ଶକ ବନ୍ଧୁ, ଆଜି ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଗଣମାଧ୍ୟମର ଗୋଟେ ବଡ଼ ଖବର ରହୁଛି ରାଜନୈତିକ ଦୃଷ୍ଟିରୁ ଯେ ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରିଛି ଏବଂ ମାରାଥନ ଜେରା କରୁଛି। ଏ ଖବରକୁ ନେଇକି ରାଜନୈତିକ ସ୍ତରରେ ଅନେକ ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି। ହଠାତ୍ ଟ୍ୱିଟରରେ ସର୍ଚ୍ଚ କରୁ କରୁ ମୋ ନଜରକୁ ଆସିଲା ଯେ ଭାରତୀୟ ଜନତା ପାର୍ଟିର ଜଣେ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଟ୍ୱିଟ୍। ନଜର ପକାନ୍ତୁ, ଭାରତୀୟ ଜନତା ପାର୍ଟିର ଏଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କ'ଣ ଟ୍ୱିଟ୍ କରିଛନ୍ତି ଏହି ପ୍ରସଙ୍ଗରେ। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସକୁ ମଧ୍ୟ ଏହି ପାଠଟି ପଢ଼ାଇବାକୁ ଚେଷ୍ଟା କରିଛନ୍ତି ବିଜେପିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଅତ୍ୟନ୍ତ ଉପାଦେୟ ଏବଂ ମୂଲ୍ୟବାନ ଉପଦେଶଟିଏ ସେ ଦେଇଛନ୍ତି ରାଜନେତାମାନଙ୍କ ପାଇଁ, ବିଶେଷ କରିକି ଯେଉଁମାନଙ୍କ ନାଁରେ ଏହି ପ୍ରକାର ଅଭିଯୋଗ ଆସୁଛି, ମନି ଲଣ୍ଡରିଂ ଠାରୁ ଆରମ୍ଭ କରିକି ଅନେକ ଅର୍ଥନୈତିକ ଅପରାଧ ସହିତ ଜଡ଼ିତ ଅଭିଯୋଗ, ଯେମିତି ରାହୁଲ ଗାନ୍ଧୀଙ୍କ ନାଁରେ ଅଭିଯୋଗ ପରେ ତାଙ୍କୁ ଇଡି ସମନ କରିଛି ଏବଂ ଜେରା କରୁଛି, ୟାକୁ ନେଇକି ଏକ ମୂଲ୍ୟବାନ କଥାଟିଏ ବିଜେପିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷ କହିଛନ୍ତି। ଖାଲି ଟ୍ୱିଟ୍ଟି ଆପଣ ପଢ଼ନ୍ତୁ ନାହିଁ, ସେଥିରେ ଯେଉଁ ଭିଡ଼ିଓଟି ମଧ୍ୟ ସିଏ ଜାରି କରିଛନ୍ତି ତାର କିଛି ଅଂଶ ମଧ୍ୟ ଆପଣ ଦେଖନ୍ତୁ।
वो कानून से ऊपर हैं, ये कैसे हो सकता है? देखिए, भारत के संविधान के अनुसार सभी नागरिक एक जैसे होते हैं और ये जो आरोप लगे हैं उन पर, ये कोई हल्के से आरोप नहीं है।
ଏବେ ଆପଣ ବୁଝିପାରିଥିବେ ଯେ ଭାରତୀୟ ଜନତା ପାର୍ଟିର ଏହି ନୈତିକତାର ପାଠ ପଢ଼ାଉଥିବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେତେ ନୀତିବାନ ଏବଂ ରାଜନୀତିରେ ନୀତି ଏବଂ ନିଷ୍ଠାପର ସେ କିଭଳି ଭାବରେ ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡ଼ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ ତାଙ୍କର ଦେଖନ୍ତୁ। ଏ ଟ୍ୱିଟ୍ଟି ହେଉଛି ଦିଲ୍ଲୀ ସରକାରର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବାବଦରେ, ଯାହାଙ୍କ ବିରୋଧରେ ମଧ୍ୟ ଇଡିରେ ଅଭିଯୋଗ ରହିଛି ଏବଂ ତାଙ୍କୁ କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବିଦା କରୁନାହାନ୍ତି ଆଉ କେବେ ବିଦା କରିବେ, ଏ ସମ୍ପର୍କରେ ପ୍ରଶ୍ନ ବି ପଚାରିଛନ୍ତି ବିଜେପିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଏ ଟ୍ୱିଟ୍ଟି ମଧ୍ୟ ନଜର ପକାନ୍ତୁ। ଏ ଦୁଇଟି ଯାକ ଟ୍ୱିଟ୍ ଦେଖିବା ପରେ ବିଜେପିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେଉଛି। 2016 ମସିହାରେ ଆପଣଙ୍କର ମନେ ଥାଇପାରେ, ନହେଲେ ଏ ରିପୋର୍ଟଟି ଦେଖନ୍ତୁ, ଗୋଟିଏ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜର, ଯେଉଁଥିରେ ଥିଲା ଯେ ପାନାମା ପେପର ଲିକ୍ ପରେ ଗୋଟିଏ ଇନଭେଷ୍ଟିଗେଟିଭ୍ ରିପୋର୍ଟଟିଏ ସ୍ଥାନ ପାଇଥିଲା। ସେ ଇନଭେଷ୍ଟିଗେସନଟି କରାଯାଇଥିଲା International Consortium of Investigative Journalist ଏବଂ ଇଣ୍ଡିଆନ୍ ଏକ୍ସପ୍ରେସର ମିଳିତ ପ୍ରୟାସରେ। ବାହାମାସ୍ ଲିକ୍ସ ନାମରେ 2016ର ଏ ରିପୋର୍ଟ ସେତେବେଳେ ସାମ୍ନାକୁ ଆସିଥିଲା। ଶହ ଶହ ସଂଖ୍ୟାରେ ଭାରତୀୟଙ୍କର ଫାଇଲ୍ ଏ ରିପୋର୍ଟରେ ଥିଲା। ମିଡ଼ିଆ ପର୍ସନ୍ ଥିଲେ, ପଲିଟିସିଆନ୍ ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଥିଲେ, କିଛି ବ୍ୟବସାୟୀ ମଧ୍ୟ ଥିଲେ। 2016ର ଇଏ ଜାତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କଲା ଭଳି ଗୋଟିଏ ରିପୋର୍ଟ ଥିଲା। ଏବେ 2019କୁ ପଳାଇ ଆସିବା। 2019ରେ ସେଇ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜର ଏ ରିପୋର୍ଟଟି ଆପଣ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଭାରତୀୟମାନଙ୍କ ବାବଦରେ କଥା କୁହାଯାଇଥିଲା, ଯେଉଁମାନେ ଆର୍ଥିକ ଅନିୟମିତତା, ମନି ଲଣ୍ଡରିଂ ଭଳି ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ଥିଲା, ତାଙ୍କ ଭିତରେ କିଏ କିଏ ଅଛନ୍ତି? ଆଉ କେହି ନୁହନ୍ତି, ଯିଏ ଆଜି ନୀତି ଶିକ୍ଷା ଦେଉଛନ୍ତି, ନିଷ୍ଠାପର ନେତାର ଭୂମିକା ନିର୍ବାହ କରୁଛନ୍ତି ବୋଲି କହୁଛନ୍ତି ଏବଂ ଅନ୍ୟମାନେ କରନ୍ତୁ ବୋଲି ଉପଦେଶ ଦେଉଛନ୍ତି, ଇଏ ସେଇ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯାହାଙ୍କ ନାଁରେ ଏଇଭଳି ଭୂତ କମ୍ପାନୀ କାରବାର। ସେ କମ୍ପାନୀର ନାଁ ରହିଥିଲା ଫିନଲେ, ମେସିନା ଏବଂ ପିକିକା। ବାହାମାସ ଯେଉଁ ସ୍ଥଳୀରୁ ଏ ଦୁର୍ନୀତି ଉତ୍ପନ୍ନ ହୋଇଥିଲା ଏବଂ ବାହାମାସର ଚେର ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ପରିବାର ମାଲିକାନା ସତ୍ତ୍ୱରେ ଥିବା କମ୍ପାନୀ ସହିତ କିଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ, ଏ ବାବଦରେ ବିଶଦ ରିପୋର୍ଟ ସେତେବେଳେ ପ୍ରକାଶ ପାଇଥିଲା ଜାତୀୟ ସ୍ତରରେ ଏକ ପ୍ରମୁଖ ଖବର ହିସାବରେ। ଉପଦେଶକୁ ମନେ ପକାନ୍ତୁ, ଏ ଅଭିଯୋଗ ଉପରେ ବି ନଜର ପକାନ୍ତୁ। ସେଇଠି ସୀମିତ ରହିନଥିଲା କଥା। ପରବର୍ତ୍ତୀ ସମୟରେ ସେଇ 2019ରେ ଜଣେ ଜଣାଶୁଣା RTI activist Bhupendra Singh Patel, ସେ ଏକାଧିକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଗଣମାଧ୍ୟମକୁ ସାକ୍ଷାତକାର ଦେଇକି କହିଥିଲେ ଯେ ମନି ଲଣ୍ଡରିଂ ଏବଂ ଟିକସ ଫାଙ୍କିର ଅଭିଯୋଗ ରହିଛି ବିଜେପିର ବର୍ତ୍ତମାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ବିରୋଧରେ। ସିବିଆଇ, ଇଡି, IT ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ଏ ନେଇକି ନିର୍ଦ୍ଦିଷ୍ଟ ଅଭିଯୋଗ ବି ସେ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏକଥା ମୁଁ କହୁନାହିଁ, ସେ ଆରଟିଆଇ ଆକ୍ଟିଭିଷ୍ଟଙ୍କର ସାମ୍ବାଦିକ ସମ୍ମିଳନୀର ରିପୋର୍ଟ ମଧ୍ୟ ଆପଣ ଦେଖିଲେ ଆଞ୍ଚଳିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମର ପ୍ରମୁଖ ଖବର ବନିଥିଲା। ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ନାଁରେ ଗଦା ଗଦା ଅଭିଯୋଗ, ଆର୍ଥିକ ଅନିୟମିତତାର ଅଭିଯୋଗ, ମନି ଲଣ୍ଡରିଂ, ଟିକସ ଫାଙ୍କିର ଅଭିଯୋଗକୁ ନେଇକି ଆରଟିଆଇ ଆକ୍ଟିଭିଷ୍ଟ ପୁରା ଖୁଲାସା କରିଥିଲେ, ପୁରା ଦମରେ ଖୁଲାସା କରିଥିଲେ ଏବଂ ଇଏ ପ୍ରମୁଖ ଖବର ହେଇଥିଲା। ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ଆଜି ନୀତି ଶିକ୍ଷା ଦେଉଛନ୍ତି ରାହୁଲ ଗାନ୍ଧୀଙ୍କ ବା ରାହୁଲ ଗାନ୍ଧୀଙ୍କ ବାବଦରେ କଂଗ୍ରେସ ଦଳକୁ, ସତ୍ୟେନ୍ଦ୍ର ଜୈନଙ୍କ ବାବଦରେ ଅରବିନ୍ଦ କେଜରିୱାଲଙ୍କୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ଯାହା କହୁଛନ୍ତି 2016ରେ ବାହାରିଥିବା ବାହାମାସ୍ ଲିକ୍ ଏବଂ 2019ରେ ଆସିଥିବା ଅଭିଯୋଗ ବାବଦରେ ସେ କ'ଣ କହିବେ? ବୋଧହୁଏ ସେ ଭୁଲି ଯାଇଛନ୍ତି ଯେ ଯାହାକୁ ଆଜି ସେ ପାଠ ପଢ଼ାଉଛନ୍ତି ବା ପଢ଼େଇବାକୁ ଚେଷ୍ଟା କରୁଛନ୍ତି ବା ଆଇନରେ ଆଖି ଆଗରେ ସମସ୍ତେ ସମାନ ବୋଲି କହିବାକୁ ଚେଷ୍ଟା କରୁଛନ୍ତି, ଆଇନ ଆଖି ଆଗରେ ରାହୁଲ ଗାନ୍ଧୀ ଯେମିତି ସାଧାରଣ ଲୋକଟିଏ ସେମିତି, ଆଇନ ଆଖି ଆଗରେ ସତ୍ୟେନ୍ଦ୍ର ଜୈନ ଯେମିତି ସାଧାରଣ ଲୋକଟିଏ ମଧ୍ୟ ସେମିତି, କିନ୍ତୁ ଆଇନର ଆଖି ଆଗରେ ଅସାଧାରଣ ହେଉଛନ୍ତି ବୋଧହୁଏ ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। କାରଣ ଏତେ ଅଭିଯୋଗ ପରେ ସିଏ କେବେ ପ୍ରଶ୍ନ ଉଠାଇ ନାହାନ୍ତି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ଏ କଥା ନେଇକି ତ ସେ କିଛି ସ୍ପଷ୍ଟ ଭାବରେ କହିନାହାନ୍ତି, ତାହେଲେ କାହିଁକି? ତେଣୁ ଆଇନର ବାଟ ଏଇମାନଙ୍କ ପାଇଁ ଗୋଟିଏ ଏବଂ ଭାରତୀୟ ଜନତା ପାର୍ଟିର ଏଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ପାଇଁ ବୋଧହୁଏ ଆଉ ଗୋଟିଏ ହେଇପାରେ କି, ଆପଣ ଚିନ୍ତା କରନ୍ତୁ। ଏବଂ ଯିଏ ନୀତି ନୈତିକତାର ଶିକ୍ଷା ଅନ୍ୟକୁ ଦେଉଛନ୍ତି, ସିଏ ନୀତି ନୈତିକତା ଶିକ୍ଷା ଦେବା ପାଇଁ ଯୋଗ୍ୟ ବ୍ୟକ୍ତି କି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।